ନିର୍ମଳଝର ମନ୍ଦିର ପାଳି ଦାନହୁଣ୍ଡି ଭାଙ୍ଗି ଟଙ୍କା ସହ ଲୁଟିନେଲେ ପିତ୍ତଳ ସାମଗ୍ରୀ, ପୋଲିସ ତଦନ୍ତ ଜାରି। ଗଞ୍ଜାମ ପୋଲିସ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝର ମନ୍ଦିରରେ ଚୋରି ହୋଇଥିବା ବେଳେ ମନ୍ଦିର ଭିତରୁ ପିତ୍ତଳ ସାମଗ୍ରୀ ସହ ଦାନହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ପ୍ରକାରେ ଗୁରୁବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିର ପାଚେରୀ ଡେଇଁ ମନ୍ଦିର ପରିସର ମଧ୍ୟରେ ଥିବା ନୀଳକଣ୍ଠେଶ୍ୱର ଜଗନ୍ନାଥ ମନ୍ଦିର ଓ ରୋଷଘର ତାଲା ଭାଙ୍ଗି ଭିତରେ ପଶି ପିତ୍ତଳ ସାମଗ୍ରୀ ସହ ଦାନହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି। ଆଜି ସକାଳ 5ଟା ସମୟରେ ମନ୍ଦିର ପୂଜକ ଆସି ଦେଖିଲା ବେଳକୁ ମନ୍ଦିର ତାଲା ଭଙ୍ଗା ଯାଇଥିବା ବେଳେ ସବୁ ଜିନିଷପତ୍ର ବିଛାଡ଼ି ହୋଇ ପଡ଼ି ରହିଛି। ସମ୍ପୃକ୍ତ ପୁକାସୁ ତୁରନ୍ତ ଏ ସମ୍ପର୍କରେ ମନ୍ଦିର ପୂଜକ ଏବଂ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ସଦଳବେଳେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ନୀଳାଞ୍ଚଳ ପଣ୍ଡା, ମୁଁ ଏ ନିର୍ମଳଝର ମନ୍ଦିରର ସେବକ। ନୀଳକଣ୍ଠେଶ୍ୱର ମନ୍ଦିର ଭିତରୁ ଗୋଟିଏ ଗରା ନେଇଯାଇଛନ୍ତି, ପିତ୍ତଳ ଗରା, ଆଉ ହୁଣ୍ଡିଟା ଭାଙ୍ଗିକିରି ସେ ଭିତରେ କ'ଣ ଥିଲା ନେଇଯାଇଛନ୍ତି। ଆଉ ମୋ ରୋଷଘର ଭିତରୁ 5ଟା ଥାଳି ଧରି ପଳେଇଛନ୍ତି, ଗୋଟେ ଗରୁ ଧରି ପଳେଇଛନ୍ତି, ଆଉ ଯୋଡ଼େ ଘଣ୍ଟ ଧରି ପଳେଇଛନ୍ତି। ଆଉ ସେଥିରେ ସୁନା ପାତିରି ଗୋଟେ ଥିଲା, ସେ ଶିବଙ୍କର ସେଇ ଚଢ଼ାଉଥିଲା ସୁନାର ବେଲପତ୍ର ପାତିରି ଗୋଟେ, ସେଇଟାକୁ ନେଇଯାଇଛନ୍ତି। ଢାଳ 2ଟା ନେଇଯାଇଛନ୍ତି। ଆଉ ଏଇଠି ଜଗନ୍ନାଥ ମନ୍ଦିର ଭିତରୁ ବି ଢାଳ କଂସା ଗିନା ଯେଉଁ ଥାଳି ଥିଲା ଛୋଟ ଛୋଟ, ସେଟା ବି ନେଇଯାଇଛନ୍ତି। ମୁଁ ତ ସକାଳ 5ଟାକୁ ଶୁଣିଲି, ମୋତେ ଲୋକ ଫୋନ୍ କରି ଡାକିବା ଯୋଗୁଁ ମୁଁ ଆସିଲି। ମୁଁ ଆସିଲା ଭିତରେ ସବୁ ତାଲା ଭାଙ୍ଗିକିରି ଖୋଲାମେଲା ହେଇକିରି ପଡ଼ିଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।